ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଭିଡ଼ିଓ ଆରମ୍ଭ ହେଉଛି ମୋ ମାମୁଁ ଘର ଗାଁରୁ। ଆଉ ମାମୁଁ ଘର ଗାଁରେ କାଲି ରାତିରେ ପହଞ୍ଚିବା ପରେ ଖାଇ ପିଇକି ଗପସପ ଜୋରଦାର ଚାଲିଥିଲା, ଆଉ ତା ଭିତରେ ଆଉ କିଛି ଭିଡ଼ିଓ ହେରିକା ହେଇପାରିନଥିଲା। ତ ଏବେ ସକାଳୁ ଟାଇମ୍ ଆସିକି ହେଲାଣି 5:45। ଆମେ ଗାଧେଇ ପାଧେଇକି ପଳେଇ ଆସିଛୁ ମୋ ମାମୁଁ ଘର ଗାଁରେ ଯେଉଁ ମୁଣ୍ଡିଆ ଅଛି, ପାହାଡ଼ ମୁଣ୍ଡିଆ, ସେଇପଟକୁ ପଳେଇ ଆସିଛୁ ଆଉ ପୂଜା ହେରିକା କରିକି ଯିବୁ। ତ ଏଇଠି ମୁଁ, ମମି, ମାଇଁ, ଆଗରେ ପୁଅ ଗଲାଣି। ଓହୋ, ପୁରା ପାହାଡ଼ ଉପରକୁ ଚଢ଼ିକି ଆସିଲା ବେଳକୁ ଶ୍ୱାସ ପୁରା ନିଶ୍ୱାସ ଖାଲି ହେଉଛି। ଏଇଠି ଚପଲ ରଖି ଆସ, ଏଇଠି ରଖ, ଆସ ଧୀରେ ଧୀରେ କିନା। ପାଖାପାଖି 40ଟା ପାହାଚ ଅଛି। ଏଇଠି ସେମାନେ ଆସୁଛନ୍ତି, ମମି ଆଉ ମାଇଁ। ଓହୋ, ଚାଲନ୍ତୁ। ଆଉ ଆ ପାଖରେ ଏତେ ଗୋଟେ ବଢ଼ିଆ ଭ୍ୟୁ ଅଛି, ମୋ ମାମୁଁ ଘର ଘରକୁ ଲାଗିକି ଚିଲିକା କୂଳ ପୁରା। ତ ଚାଲନ୍ତୁ ଯେ ଆଗେ ମନ୍ଦିର ଦର୍ଶନ କରିବା, ତାପରେ ଆପଣମାନଙ୍କୁ ଭ୍ୟୁଟା ଦେଖେଇବି। ଆଉ
ଆସିବ।
ଏଇଠୁ ହେଉଛି ଆରମ୍ଭ।
ହଁ, ଠାକୁରଙ୍କ ପାଦରେ ପିନ୍ଧିବ ସବୁ।
ଫୁଲ ଟିକେ ଆଉ ଦେଖ।
ହଁ, ହଉ, ସଫାସୁତୁରା ଚାଲିଛି।
ଛୋଟିଆ ମନ୍ଦିରଟେ, କିନ୍ତୁ ଏତେ ଏଠି ଶାନ୍ତି ପରିବେଶ।
ହଁ,
ଓ
ପାଣି ତ ଅଛି ଏଠି ଚିଲିକା ପରା।
ଚାଲନ୍ତୁ ଆଗେ ଆପଣଙ୍କୁ ମନ୍ଦିର ଦର୍ଶନ କରେଇଦିଏ, ତାପରେ ପାଇପାରିବେ। ଟୁନୁ ନମ କରିଦେଲ।
କୁନା ମାମୁଁ ଏଇଟା ବସେଇଛନ୍ତି ଜାଣିଛନ୍ତି?
ହଁ,
ଏଇଟା ଦେଖ, କୁନା ଅଜା ଏଇଟା ବସେଇଛନ୍ତି। ହେଲା।
ଏଇଟା ମୋ ମାମୁଁ ବସେଇଛନ୍ତି, ମାନସିକ ଯେଉଁ କରିଥିଲେ ତାଙ୍କର ଏଇଟା ଏଇଠି ବସିଛି, ମନ୍ଦିରଟା କରିକି ବସେଇଛନ୍ତି। ତ ଆମ ମାମୁଁ ଘର ଗାଁରେ ଇଏ ହେଉଛନ୍ତି ଉଦ୍ଧବ ଦାସ ବାବା। ଆଙ୍କର ମହିମା ବହୁତ କିଛି ଅଛି। ସେଥିପାଇଁ ଆମେ ସକାଳୁ ସମସ୍ତେ ମାନେ ପୁରା ଗାଧେଇ ପାଧେଇ ପଳେଇ ଆସିଲୁ। ଆସିଛୁ ମାନେ ବାବାଙ୍କ ଦର୍ଶନ ଟିକେ କରିନେବା। ଆଉ ଏଇଠି ଆପଣମାନେ ବି ବାବାଙ୍କ ଦର୍ଶନ କରିନିଅନ୍ତୁ। ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ତ ଚାଲନ୍ତୁ ବାକି ଆଉ ଟିକେ କରିବା। ଆଉ ଦେଖନ୍ତୁ କାନ୍ଥମାନଙ୍କରେ କେତେ ସବୁ ବଢ଼ିଆ ବଢ଼ିଆ ସବୁ କରିଛନ୍ତି, ରାମ ବଳରାମ ଇଏ। ଦେବ ଦେବ ସେମିତି ନାହିଁ ପ୍ଲିଜ୍। ହଁ, ତମେ ଦେଖ, ସବୁ ଦେଖ ଆଗେ। ହଁ, ଏଇଠି ଦେଖନ୍ତୁ।
ଆଉ ସିଆଡ଼େ କୁଆଡ଼େ ଯିବେ? ଆଉ କୁଆଡ଼େ ଯିବେ?
ଦେଖନ୍ତୁ, କୁବେର, ବ୍ରହ୍ମା ସମସ୍ତେ ଏଇଠି ପୁରା ଇଏ, ବିଷ୍ଣୁ, ଶିବ, ଗଣେଶ, ଇନ୍ଦ୍ର, ଏଠି ଯମ ଅଛନ୍ତି, ଅଷ୍ଟବଷ୍ଟୁ, କାଳୀ, ସ୍କନ୍ଦ, ବୃହସ୍ପତି, ବୁଧ, ଦୁର୍ଗା, ଅବୀର, ଅଶ୍ୱିନ କୁମାର, ବିଶ୍ୱକର୍ମା। ଦେଖନ୍ତୁ ଏଠି ସୂର୍ଯ୍ୟ। ମାନେ ଆ ଭଳିଆ ଜାଗା ମିଳିବା ମୁସ୍କିଲ। ଦେବ ଏଇ ଇଏ ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି ମାନେ ଜଣା ନାହିଁ ମୋତେ, ବଟ୍ ଏଇଟା କିଛି ଗୋଟେ ଥିବ।
ପାହାଡ଼ ଉପରକୁ ଆସିବେ ଆଉ ଶାନ୍ତି ଏଠି ଯେଉଁ ଲାଗୁଛି, ମାନେ କୁହନ୍ତୁନି। କିଛି ସମୟ କାଢ଼ିକି ମୋ ଗାଁକୁ ଆସିଛି, ମାମୁଁଘର ଗାଁକୁ। ଓହ, କି ପବନ ଦେଖିଲେ ଶାନ୍ତି ଲାଗୁଛି।
ତାରା ଦେବୀ ଭିତରେ ଦେଉଳ ଭିତରେ ସେଠି ତାରା ଦେବୀ ଉଠେଇଲୁନି।
ହଁ, ଦେଖୁଛି ସବୁ ଠାକୁରଙ୍କ। ଏଠି ଆମର ତାରା ଦେବୀ ଅଛନ୍ତି। ଆଚ୍ଛା, ମା ଏଠି ପୂଜା ପାଉଛନ୍ତି। ପୂଜା ହେଇଯିବେ ଆଉ ଟିକେ ପରେ। ଏଠି ମାଆଙ୍କୁ ଦେଖି ନିଅନ୍ତୁ ଆଉ ଟିକେ ପରେ। ଲୋକେ ଆସିକି ଦୀପ ତ ଲଗେଇବା ଆରମ୍ଭ ବି କରିସାରିଲେଣି ସବୁ। ମାନେ ଇଏ ତ ଏମିତି କିଛି ହେଉଛି କହିବାକୁ ଗଲେ ନଜାରା। ଆଉ ଏଠି ଦେଖନ୍ତୁ, ଓଳା ଓଳି ହେରିକା ସବୁ ଷ୍ଟାର୍ଟ କରିସାରିଲେଣି। ଏଇ ଜିନିଷ ଦେଖିଲା ପରେ ଆପଣମାନେ କ'ଣ କହିବେ? ମାନେ ଆଠୁ ଶାନ୍ତି ଆଉ କିଛି ନାହିଁ। ଏଇଠି ବସିବା ପାଇଁ ହେଇଛି। ଆଉ ବ୍ୟାକ୍ ସାଇଡ଼୍ଟା ଆକ୍ଚୁଆଲି ହେଉଛି ମଇଁଷିମାନଙ୍କର ଗୋଠ, କିନ୍ତୁ ତା ବ୍ୟାକ୍ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖେଇ ଦେଉଛି, ଜାଣିପାରିବେ। ଏଠି ମା ବୃନ୍ଦାବତୀ ବସିକି ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ଏଇ ସାଇଡ଼୍ଟା ହେଉଛି ମଠ। ଆଗରୁ ଏଠି ଲୋକେ ରହୁଥିଲେ, ଏବେ ଆଉ ଆଗ ପରିକା ଆଉ କେହି ରହୁନାହାନ୍ତି। ଦେଖନ୍ତୁ, ଏମିତି କିଛି କହିବାକୁ ଗଲେ ନଜାରା ଅଛି। ଏମିତି ହେଉଛି ନଜାରା। ମୁଁ ଯେଉଁ କହୁଥିଲି ଗୋଟେ ଭ୍ୟୁ ସେୟାର କରିବି ବୋଲି, ଏଇଟା ଦେଖନ୍ତୁ। ଇଏ ହେଉଛି ଚିଲିକାକୁ ଲାଗିଛି ଆମର ଏଇ କୂଅଟା। ଆଉ ଦେଖନ୍ତୁ, ସେଠି ଡଙ୍ଗା ହେରିକା ବି ଯାଉଛି। ସାଉଣ୍ଡ ଆପଣଙ୍କୁ ଟିକେ ଶୁଣନ୍ତୁ, ଦେଖନ୍ତୁ ଡଙ୍ଗା ସେଠି ଯାଉଛି। ତ କାର୍ତ୍ତିକ ମାସ ଚାଲିଛି ଏବେ, ତ ସେମିତିରେ ଭଜନ କୀର୍ତ୍ତନ ଏଠି ହୁଏ। ଆଉ ଆମର ପାହାଡ଼ ଉପରେ ଭୋର 4ଟାରୁ ଏଠି ଭାଗବତ ଯେଉଁ ଇଏ ହେରିକା ସବୁ ଆରମ୍ଭ ହେଇଯାଏ, ଗୀତ ଫୀତ ଯାହା ଅଛି ସବୁ ଷ୍ଟାର୍ଟ ହେଇଯାଏ। ତ ଏଇ ବାଟ ଦେଇକି ଆପଣ ଯଦି ଚିଲିକା ଯିବେ, ଆମର କମ୍ ସେ କମ୍ ଏଠୁ ଲାଗିଯାଏ 1ରୁ 1.5 ଘଣ୍ଟା। ଆଉ ଦେଖନ୍ତୁ, ମୋତେ ତ ମାନେ ବିଶ୍ୱାସ ଥିଲା କି ପାଣି ଏତେ ବାଟ ଆସିଥିବ ବୋଲି, ଦେଖିଲା ପାଣି ଅଛି। ବର୍ତ୍ତମାନ ସବୁ ଡଙ୍ଗା ଆମର ଏଠି ସବୁ ଯେଉଁ ଅଛନ୍ତି ଲୋକମାନେ, ଯେଉଁମାନେ ମାଛ ବ୍ୟବସାୟ କରୁଛନ୍ତି, ସେମାନେ ଡଙ୍ଗା ଧରିକି ବାହାରି ଗଲେଣି ମାଛ ଆଣିବା ପାଇଁ। ଏ ଟୋଟାଲଟା ହେଉଛି ପୁରା କ'ଣ କହିଲେ, ପୁରା ଚିଲିକାକୁ ଚିଲିକା ଘେରଟା ପାଣି ଏଠି ଆସେ। ଯା, ଏଠି ହେଉଛି ଆମର ଚିଲିକା, ସେପଟେ ମାମୁଁ ଘର। ମାତ୍ର 2 ମିନିଟ୍ ଲାଗୁଛି ମନ୍ଦିରକୁ ଆସିବା ପାଇଁ। ଭାବିଲେ ଇଏ କେତେ ଭଲ ଲାଗୁଥିବ ଦେଖିବାକୁ। ଆଉ ବର୍ଷା ଦିନ ତ ପାଣି ପଳେଇ ଆସେ ସେମିତିରେ ବି। ତ ଏଇଟା ହେଉଛି କିଛି ଏମିତି ନଜାରା ମୋ ମାମୁଁ ଘର ଗାଁର। ଦେଖନ୍ତୁ, ଏବେ ତ କୋଠା ଘର ବହୁତ ହେଇଗଲାଣି, ଆଗରୁ ଥିଲା ଏଠି ବହୁତ। ଏଠି ଫୁଲ ହେରିକା ପଡ଼ିଛି। ତ ଇଏ ହେଉଛି ମୋ ମାମୁଁ ଘର ଘର। ଆଉ ଏବେ ଯେଉଁ ଚାଉଳ ଫାଉଳ ସବୁ ଯେଉଁ ଧାନ ଫାନ ଇଏ ହେଉଛି, ତ ବେଶୀ କିଛି ଆଉ ଦେଖେଇ ପାରିବିନି, ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ ଇଏ ଦେଖନ୍ତୁ। ସବୁ ଚାଉଳ ଫାଉଳ ସବୁ ଇଏ କରିକି ରଖାହେଇଛି, ଏଠି ଆସୁଛି। ଆଉ ଇଏ ହେଉଛି ସବୁ ଜିନିଷ। ମୋ ମାମୁଁ ଘର ହେଉଛନ୍ତି ହମା ବାଛୁରୀ, ସେପଟେ ଅଛନ୍ତି ବଳଦ। ଆଉ ସବୁ ଆସିବେ ବାହାରିବେ ସବୁ ଏଇନା ଧୀରେ ଧୀରେ। କ'ଣ କହୁଛି ଟୁନୁ?
ଚପଲ ଆଣେ, ସେ ଚପଲ ଆଣେ।
ଆ ଆ, ଶୁଣୁ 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 ଶୁଣୁ।
ଫଟୋ ଉଠେଇଛ ତାର।
ଆ ଆଜ୍ଞା, ସେ ନ ଯାଉ, ସେ ନ ଯାଉ, ସେ ନ ଯାଉ।
ପଳେଇ ଆସିବ।
ନାଇଁ, ସେ କିଛି କରିବନି। ଆଇୟର ହମା ବା, ତାକୁ ଦିଅ ଗୋଟେ ଗୋଟେ, ଜଲ୍ଦି ଗୋଟେ ଗୋଟେ ଖାଇଦିଅ।
ଇଏ ମୋ ମାମୁଁ ଘର ପୁରୁଣା ହେଉଛି ସୁଇଚ୍ ବୋର୍ଡ଼, ଦେଖନ୍ତୁ ସେ ଟାଇମ୍ର ସୁଇଚ୍ ବୋର୍ଡ଼ ଇଏ ସବୁ
ବଡ ବଡ ଜରି ସିନା ରହିଲେ।
ଦେଖିଲେ, ପୁରୁଣା ଯୁଗର ସୁଇଚ୍ ବୋର୍ଡ଼। ତ ଏବେ ଆମେ ବାହାରିବା ଭୁବନେଶ୍ୱର ପାଇଁ।
ଏଇଠି ଏଇ ବ୍ୟାଗରେ ରଖିଲି, ଏଇ ବ୍ୟାଗରେ ରଖିଲି,
ଆଉ ମାନେ ମନ୍ଦିର ବୁଲାବୁଲି ହେଲା।
ପଛରେ ବୁଝିଲ?
ମୋ ପୁଅ ତ ଏଠି ଯେତିକି ବୁଲିଲାଣି, ତାର ତ ଇଚ୍ଛା ନାହିଁ ଯିବାକୁ।
ଏଇଠି ଏଇ ବ୍ୟାଗରେ ରଖେ,
ତାପରେ ଆମ ଟ୍ରେନ୍ ଟାଇମ୍ ଅଛି 10ଟା ବେଳକୁ, ବାହାରି ଯିବା।
ମୁଁ ମନେ ପକେଇ ବ୍ୟାଗ ଖୋଜିବି। ଏ ଦ୍ୱିତୀୟ ବ୍ୟାଗରେ ରଖିଛି ମତେ।
ସମସ୍ତେ ସମସ୍ତଙ୍କ କାମରେ ହିଁ ବ୍ୟସ୍ତ। ଯାହା ହଉ ସମୟ ବାହାର କରିକି ଟିକେ ଆସିଲୁ, ଭଲ ଲାଗିଲା ବୁଲିବା ପାଇଁ। ଆଉ ଏଇଠି ତ ମୋର ହେଉଛି ପିଲାଦିନ ପୁରା, ମାନେ ଜନ୍ମଠୁ ନେଇକି ମୋର ଏଠି ପଢ଼ାପଢ଼ି, ଏଇଠି ସମୟ ପୁରା କହିବାକୁ ଗଲେ ପୁରା ଏଠି ପୁରା ବଢ଼ିଆ କଟିଛି। ଅଗଣାରେ ବସିଛି, ଭଲ ଲାଗୁଛି। ଆଉ ଏ ଟାଇମ୍ଟାକୁ ପୁରା କହିବାକୁ ଗଲେ ଆଉ ମିଳିବନି, ଆଉ ମିସ୍ ବି କରିବା।
ତମେ ଖଟା ମିଠାରେ ନବ ନା ରାଗ ନବ? ରାଗ ଆମେ ନବୁ। ଖଟା ମିଠା ନବ
ଯେତିକି ଜିନିଷ ମାଇଁ ଆମର ଦେଲେଣି,
ସାଧା ଗୋଟେ ନିଅ, ଖଟା ମିଠା।
ଆଇଛୁ ଆଉ ଭାର ସେ ନଦେଲେ କ'ଣ ଇଏ କରିବେ?
ଏଇଠୁ ଗୋଟାଏ
ଏମିତି ହେଉଛି କଥା। ବିନା ଭାର ତ କେହି ଛାଡ଼ିବେନି।
ଏ ଟୋକା,
ଦେବ ମା ଆଇ ଡାକୁଛନ୍ତି, ସାନ ଆଈ,
ଆଉ ବିସ୍କେଟଟା ତାଙ୍କର କୋଉଥିରେ ପୁରେଇବା? ଦଉନୁ ଏଠାରେ।
ସାନ ଆଈ ଡାକୁଛନ୍ତି, କ'ଣ କହୁଛନ୍ତି? ଆରେ ସାନ ଆଈ ଡାକୁଛନ୍ତି, ଇଏ ବଡ଼ ଆଈ।
ତମରି ଗଛ ଭିତରେ ମତେ ଦେବେ, ସେଇଥିରେ ଫୋନ କର।
ତ ସବୁ ପ୍ୟାକ୍ ଚାଲିଛି।
ଏଇ ବ୍ୟାଗରେ
ତ ଏମିତି ହେଉଛି ଜିନିଷ। ଆଉ ଏଇଠି ଦେଖିଲେ ମୋ ପିଲାଦିନରେ ଏଇଠି ମାନେ କହିବାକୁ ଗଲେ ମୁଁ ଏଇଠି ଆମେ ଦୁଇ ଭଉଣୀ ଜନ୍ମ ହେଇଥିଲୁ। ଏଇଠି ଜନ୍ମ, ଏଇଠି ହସ୍ପିଟାଲ ଜନ୍ମ, ଏଇଠି ଆମର ହେଉଛି ଏକୋଇଶିଆ ପୂଜା ପର୍ବାଣୀ ସବୁ ଇଏ ପୁରା
ଚାଉଳ ବୋହିକି ନେଇପାରିବି ମତେ? ଚାଉଳ ଦିଅ ନା, ମୁଁ ନାହିଁ କରୁଛି, ଚାଉଳ ନବନି। ଏ ନାଇଁ ଲୋ, କିଛି ଦିଅନି ଲୋ, ମୁଁ ବୋହିକି ନେଇପାରିବିନି, କିଛି ଦିଅନି, ଆକୁ ମତେ ଦିଅନି।
ବଢ଼ିଆ ଲାଗେ। ଦେଖନ୍ତୁ ମାମୁଁ ଘର।
ନାଇଁ ନାନୀ, ଧରିବାଟା କଷ୍ଟ ତୁ ଦିଏନି ମ।
ତ ଏମିତି ହେଉଛି ସବୁ ଜିନିଷ।
ଗାଡ଼ି ଫାଡ଼ି ଧରିକି ଆଇଲେ ନବ।
ଆଉ ଚାଲନ୍ତୁ ବାହାରିବା, ଯିବା ଭୁବନେଶ୍ୱର ପାଇଁ।
ଆସିକି ଆମେ ଏବେ ପହଞ୍ଚିଗଲୁ ମାଆ ଉଗ୍ରତାରାଙ୍କ ପୀଠରେ। ଆଉ ମାମୁଁ ଘରଠୁ ମାତ୍ର ହେଉଛି ଷ୍ଟେସନ 7 କିଲୋମିଟର। ତା ସହିତ ପ୍ରତ୍ୟକ୍ଷ ମାଆ ଉଗ୍ରତାରା ଦେବୀଙ୍କ ମନ୍ଦିର ତ ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଏଇଠି ଦେଖନ୍ତୁ, ସବୁ ଏପଟେ ଆହୁରି କାମ ବି ସବୁ ଆରମ୍ଭ ହେଇଗଲାଣି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା ଆଉ ଯାଇକି ଭୋଗ ଟିକେ ପାଇକି ଆମେ ବାହାରିବା ଭୁବନେଶ୍ୱର ଅଭିମୁଖେ। ପଛରେ ମମି,
ଅଛି ଆମକୁ ଦର୍ଶନ ଦବୁ।
ମାଇଁ, ଟୁନୁ ଏଇଠି, ମୁଁ। ଚାଲ।
ଦାଦାଙ୍କୁ ଦର୍ଶନ ନନା କହିବେ, ଦାଦାଙ୍କୁ ଦର୍ଶନ କଲେ କହିବାଟା
ହଁ, କହିଲେ ସେତିକି କାଫି।
କଥାରେ କହନ୍ତି ଯାହାର ଯାହା ସାଙ୍ଗରେ ଯାହା ହେଲେ ସିନା
ଡୋରି ଲାଗିଥିବ ମାନେ ଆପଣ ଯେମିତି ହେଲେ ଆସିପାରିବେ, ଏଇଟା ତ ଭଲସେ ଜାଣିଥିବେ। ଏଇଟା ମନ୍ଦିର। ଯାଉଛି ବା, ହଁ, ଯାଉଛି।
ଦୀପ ଆମର ତିନିଟା ହେଲା। ତୋର ପାଞ୍ଚଟା।
ଏଠି ରଖ, ଯା ଗୋଡ଼ ଧୋଇଦିଅ। ଚାଲ ଆସ ଯିବା।
ଯାହାର ତ ଦେଖି ଯା।
ଏଠି ଯେଉଁମାନେ ମାନସିକ କରନ୍ତି ବାନ୍ଧୁଛନ୍ତି। ଆଉ ଦୀପ ଷ୍ଟାଣ୍ଡ ଏଇଠି, ସେପଟେ ପୋଖରୀ। ଆଉ ପୋଖରୀ ପାଣିଟା ଏତେ ଆଉ ୟୁଜ୍ ହେଉନି। ଆରେ ବାପରେ, କେତେ ବଡ଼ ମାଙ୍କଡ଼ ଦେଖିଲେ ମାଇଁ। ଆଉ ପୋଖରୀ ପାଣିଟା ୟୁଜ୍ ହେଉନି, ଆଉ ଲୋକେ ୟୁଜ୍ କରୁନାହାନ୍ତି।
ନାଇଁ, ଗାଧଉଛନ୍ତି ଲୋକ।
ନାଇଁ, ଗାଧଉଛନ୍ତି ଯେ ଏଇ ପାଣିଟା ଦେଖୁନ, ଆଉ କାହିଁ ବେଶୀ କାହିଁ ନାହିଁ ଯେ।
ସେପଟଟା ଭର୍ତ୍ତି।
ସେଇପଟଟା ପିଇବା ପାଣିଟା ବା।
ଓ ସେଇଟା ପିଇବା ପାଇଁ ଠାକୁରଙ୍କ ରୋଷେଇ ସେପଟ ପାଣି ନା।
ହଁ, ସେଇଟା, ଏଇଟା ତ ଗାଧେଇବାଟା, ସେଇଥିପାଇଁ କହିଲି ଆଉ ୟୁଜ୍ କରୁନାହାନ୍ତି। ଏଇଟା ଆଗରୁ ଗାଧଉଥିଲେ, କାହିଁ ଆଉ ବୋଧେ।
ଉଜୁଡ଼ା ହେଇଥିଲା ଯେ ହେଇପାରିଲାନି, ଯେତେ ଉଜାଡ଼ିବେ ସେତେ ପାଣି।
ଓହୋ, ନାଇଁ, ତାହେଲେ ସେପଟ।
ରୋଷେଇରେ କେମିତି ଟ୍ୟୁବୱେଲ୍ ହେରିକାରେ ହେଉଛି ବୋଧେ। କିମ୍ବା ମାଙ୍କଡ଼ କେତିକି ଏଠି, ମାଛ ଡେଉଁଥିବ ତା ଭିତରେ, ଏଇଟା କାହିଁ ଦେଖାଯାଉନାହାନ୍ତି, ଖାଲି ସାଧୁ ସାଧୁ ଖାଲି ମାଛ।
ହଁ, ଏ ମାଙ୍କଡ଼ ପ୍ରବଳ, ଛୋଟ ଛୋଟ ମାଛ ଗୁଡ଼ା ଇଏ। ଏଇ ପାଣିଟା ଆକ୍ଚୁଆଲି ପିଇବା ପାଇଁ। ଆଉ ଏ ପାଣିର ଏତେ ମାନେ ଗଭୀରତା ଆପଣମାନେ ବିଶ୍ୱାସ କରିପାରିବେନି, ହେଇପାରିଲାନି ସେଥିପାଇଁ ଜାଣିଦେଲୁ।
ହଁ, ସେ ପରା ହେଇପାରିଲାନି। କେତେ କଇଁଆ ଟିକେ ଝିଅ ଗଛରେ
ହଁ ବା, କେତିକି କ'ଣ ହେଇଛି କଇଁଆ।
ହେଇଛି। ମମି ସିଆଡ଼େ ନା ନାଇଁ ସେଠି।
ନାଇଁ, ଏଇଠି ଗୋଡ଼ ଫୋଡ଼ ଧୋଇକି ଆପଣ ଆରାମସେ ଏଠି ଇଏ କରିବେ।
ହଁ, ବହୁତ ପାଣି, ପଥର ନାହିଁ, ପାଣି ବହୁତ ପୁରା। ଲୋକ ଏଇଠି ଆସିକି ଗାଧାନ୍ତି। ଅଳପ ପାଣି।
ଅଳ୍ପ ପାଣି ମ, ବେଶୀ ନୁହଁ ମ।
ମଙ୍କି ଦେଖିଲୁ ଟି? ତମେ ସେଠି ମଙ୍କି ଆସୁଛନ୍ତି
ତ ଏମିତି ହେଉଛି କିଛି ନଜାରା।
ତମ ଘର?
ଆଉ ସମସ୍ତେ ଏଇଠୁ ଦର୍ଶନ କରିନିଅନ୍ତୁ। ନେଇଗଲେ ଏଇଠି ମମି, ଏଇପଟେ ବି ମୁଁ ଆଣୁ। ହଉ, ଠିକ୍ ଅଛି।
ଇଏ ପରା ମାଇଁ ଦେବୁ।
ତ ଏବେ ଆମର ପୂଜା ଭଲ ଭାବରେ ହେଇଗଲା ଆଉ ଭୋଗ ହେରିକା ବି ଭଲସେ ସେଠି ମାଆଙ୍କର ମିଳିଗଲା। ତ ଆମେ ଏବେ ଟ୍ରେନ୍କୁ ବାହାରିଲୁ। ଚାଲନ୍ତୁ ସେଠୁ ଯିବା ଷ୍ଟେସନ ଟିକେ। ଅଲମୋଷ୍ଟ ଆମର ହାର୍ଡ଼ଲି 15-20 ମିନିଟ୍ ଲାଗିଲା। ମମି କୁଆଡ଼େ ଗଲେ?
ସମସ୍ତଙ୍କୁ ଦଉଛନ୍ତି,
ଚାଲ ଯିବା।
ତମେ ଦବା କଥା, ଦେଇଦବା କଥା। ହଁ, ସେ ଦଉନାହାନ୍ତି, ଅନ୍ୟ ଲୋକଙ୍କୁ ଦେଇପାରିବ। ତମେ ଯାହା ପୂଜା କରୁଛ ତମକୁ ସେଇଟା ଦବା କଥା।
ତାକୁ ଦେଇଦେବ ନା।
ତମକୁ ଆମେ ମାଗିଛୁ କଣ? ତମେ ସେଇଠି ଦେଲ, ମୁଁ ଦେଖିଛି ବଡ଼ ବଡ଼ କପଡ଼ା ଆଣି ସବୁ ଦେଲ, ତୁମେ ସେଥିରେ ମାଗିଲ ନା।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଭୂଷଣପୁର ଷ୍ଟେସନରେ। ଆଉ ଏଠି ଆଉ 15 ମିନିଟ୍ ପରେ ସେ କହିଲେ ଟିକେଟ୍ ଦେବେ। ଯେହେତୁ ଗାଡ଼ି ଏବେ ଅଛି ବାଲୁଗାଁଠୁ କ୍ରସ୍ କଲା ପରେ ଟିକେଟ୍ ଇଏ କରିବେ। ଆଉ ଲେଖା ହେଇଯାଇଛି ଆକ୍ଚୁଆଲି ଇଏ କରିକି। ତ କାଲି ସନ୍ଧ୍ୟାବେଳେ ଆମେ ଆସିଥିଲୁ ଆଉ ଏତେଟା ଭଲସେ ଆଉ ଦେଖିନଥିବେ। ଏଇଟା ହେଉଛି ଭୂଷଣପୁର ଷ୍ଟେସନ। ଏଠି ଟ୍ରେନ୍ ତ ପ୍ରାୟ ମେମୁ, ଇଣ୍ଟରସିଟି ହେରିକା ରହେ, ବଟ୍ ଏକ୍ସପ୍ରେସ୍ ହେରିକା ରୁହେନି। ଏକ୍ସପ୍ରେସ୍ ଆମର ରୁହେ ନିରାକାରପୁର ଷ୍ଟେସନଟି। ତ ଟିକେଟ୍ ହେଇଗଲା, ଚାଲନ୍ତୁ। ଏଇଟା ଷ୍ଟେସନ 1ରେ ଆକ୍ଚୁଆଲି ମାଲବାହୀ ଟ୍ରେନ୍ ଅଛି, ସେଥିପାଇଁ କହିଲେ 2ରେ ଆସିବ। ମୁଁ କହିଲି ହଁ, 2ରେ ହିଁ ଲାଗିବ ବୋଲି ଶୋ କରୁଥିଲା। ସେଇଠି ମମି ହେରିକା ବସିଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ ଏବେ ଆମେ ୱେଟ୍ କରିଛୁ ଗାଡ଼ି ପାଇଁ। ଗାଡ଼ି ଆସିବ 10ଟା 10ରେ, ଆଉ ରହିଲା ମାତ୍ର 10 ମିନିଟ୍।
ଆମର ଏଇଟା କେତେଟା ଅଛି ପ୍ଲାଟଫର୍ମ? ଚାରିଟା ପ୍ଲାଟଫର୍ମ ଏଇଟା। 1, 2, ସେପଟେ 3, 4। ଏଠି ମମି ହେରିକା ବସିକି କଥା ହେଉଛନ୍ତି, ଅଛନ୍ତି ସମସ୍ତେ ୱେଟ୍ କରିଛନ୍ତି ଗାଡ଼ି ପାଇଁ। ଆମ ଗାଡ଼ି ଏବେ ରେତଙ୍ଗରେ ଆଉ ଲାଇନ୍ କ୍ଲିଅର୍ ନାହିଁ ବୋଲି ଗାଡ଼ିଟା ଟିକେ ରହିଛି ଏଇଠି। ସବୁ ଠିଆ ହେଇଛନ୍ତି। ଏକ୍ସପ୍ରେସଟା ତ ସେଥିପାଇଁ ଇଏ କରିଛନ୍ତି। ଆଉ ପୁରୀ ଆନନ୍ଦ ବିହାର ଟର୍ମିନାଲ ଏଇଟା। ଓହୋ, ଆଉ ଲେଟ୍ ହେଇଗଲାଣି। ତ ଆସିଥିଲୁ, ଗୋଟେ ବର୍ଥଡେ ପାର୍ଟି ଥିଲା ମୋ ସାଙ୍ଗର, ଆକ୍ଚୁଆଲି ତା ଝିଅର ବର୍ଥଡେ ପାର୍ଟି ଥିଲା ଆଉ ଏଇଟା ତାର ଫାର୍ଷ୍ଟ ବର୍ଥଡେ ଥିଲା, ସ୍କୁଲ ସାଙ୍ଗ, ସେଥିପାଇଁ ଆମେ ଆସିଥିଲୁ। ମମି ତ କିଛି ତାର ଖାଇଲାନି, ଖାଲି ଆମେ ମାଆ ପୁଅ ଯାହା ଟିକେ ହାଲକା ଫୁଲକା ଟିକେ ଖାଇନେଲୁ, ସେ କ୍ଷୀରି ଆଇସ୍କ୍ରିମ୍ ଟିକେ ଇଏ କରିକି। ଆଉ ଜଗନ୍ନାଥ ମନ୍ଦିର ଯେମିତି ଆମ ଘର ପାଖ ଜଗନ୍ନାଥ ମନ୍ଦିରରେ ହେଇଛି। ତ ସରିଲା, ଏବେ ବାହାରିବା, ଟାଇମ୍ ଆସିଗଲାଣି 9ଟା। ଘରକୁ ଗଲେ ପୁଣି ବହୁତ ସାରା କାମ ଅଛି ପେଣ୍ଡିଂ। ତ ଚାଲନ୍ତୁ ବାହାରିବା ଆଉ ଘରେ ପହଞ୍ଚିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ